ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆସନ୍ତା 22 ତାରିଖ ଦିନ ବସିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କର ସହମତି ଆଣିଛୁ ଟେଣ୍ଟାଟିଭଲି, କିନ୍ତୁ ଆନୁଷ୍ଠାନିକ ଭାବେ ମୁଁ ଆଜି ତାଙ୍କୁ ଲିଖିତ ଭାବରେ ଦେବି। ସେ ଆସିକି ଉପସ୍ଥିତ ରହିବେ ଆମ ବୈଠକରେ। ତେଣୁ 22 ତାରିଖ ଆମେ ନିର୍ଦ୍ଧାରିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅବଗତି ନେଇନୁ ବା ତାଙ୍କର ସହମତି ନେଇନୁ। ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ କଥା ହେଲା ପରେ, ତାଙ୍କୁ ଲିଖିତ ଭାବରେ ଜଣେଇଲା ପରେ ଆନୁଷ୍ଠାନିକ ଭାବରେ ଆମେ ପ୍ରେସ୍ ମିଟ୍ କରି ଘୋଷଣା କରିବୁ।
କୋଉଦିନ ତା ଗୁରୁତ୍ୱ କ'ଣ ରହିଛି ବୈଠକର, କ'ଣ କ'ଣ ମୁଖ୍ୟତଃ ଏଜେଣ୍ଡା ରହିବ?
ନିଶ୍ଚିତ ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେ ଆମେ ସାରା ଓଡ଼ିଶାରୁ ଯେଉଁମାନେ କାର୍ଯ୍ୟକାରିଣୀରେ ଅଛନ୍ତି ମହିଳା ସଦସ୍ୟ, ତାଙ୍କୁ ଆମେ କର୍ମକର୍ତ୍ତା ସେଇଦିନ ବୈଠକ ହେବ ଏବଂ ସଂଗଠନ ବାବଦରେ ବିଶଦ ଆଲୋଚନା ହେବା ସହିତ ଅନେକ ପ୍ରପୋଜାଲ୍ ଅଛି, ଅନେକ ପ୍ରସ୍ତାବ ଅଛି, ଆମେ ତାକୁ ପାରିତ କରିବୁ। ରାଜନୈତିକ ପ୍ରସ୍ତାବ ରହିଛି, କୃତଜ୍ଞତା ପ୍ରସ୍ତାବ ରହିଛି, ଧନ୍ୟବାଦ ପ୍ରସ୍ତାବ ରହିଛି ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନେକ ଜିନିଷ ଅନୁରୋଧ କରିବାର ରହିଛି। ତେଣୁ ରାଜ୍ୟ କାର୍ଯ୍ୟକାରିଣୀ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିଶ୍ଚିତ ଭାବରେ ଏହି କାର୍ଯ୍ୟକାରିଣୀ ବୈଠକରେ କଲା ପରେ ଆମର ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ଆମେ ତୃଣମୂଳ ସ୍ତରକୁ ଯିବା ପାଇଁ ଗୋଟେ କାର୍ଯ୍ୟସୂଚୀ ନିର୍ଦ୍ଧାରିତ କରିବୁ।